କେବେ ପଡ଼ିବ ସରକାରୀ ବାବୁମାନଙ୍କର ନଜର? କ'ଣ ଏମାନଙ୍କର ଅପରାଧ? କାହିଁକି ବର୍ଷ ବର୍ଷ ଧରି ଭୋଗୁଛନ୍ତି କଳାପାଣି'ର ଦଣ୍ଡ? ବାତ୍ୟା ୟାସ୍ ଧୋଇନେଲା ପାଦଚଲା ରାସ୍ତା। ଏବେ କୁନି କୁନି ପିଲାମାନଙ୍କର ବି ଭବିଷ୍ୟତ ଅନ୍ଧକାରରେ। କଳାପାଣି ଦ୍ୱୀପରେ ଦିନ କାଟିବା ଭଳି ଜୀବନ ଅତିବାହିତ କରୁଛନ୍ତି ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ କରଡ଼ିପାଳ ଗାଁର ବାସିନ୍ଦା। ବର୍ଷା ଦିନ 4 ମାସ ଗାଁ ଲୋକଙ୍କ ପାଇଁ ଆସେ ଚରମ ଦୁଃଖ। ବର୍ଷା ସମୟରେ ଜଳବନ୍ଦୀ ଭାବରେ ରହିଥାନ୍ତି ଏହି ଗାଁର ଅଧିବାସୀ। ନିଜ ଗାଁକୁ ନିଜସ୍ୱ ଉଦ୍ୟମରେ ଗାଁ ଲୋକେ ଗାଁ ପାଇଁ କରିଥିଲେ ଏକ ପାଦଚଲା ମାଟି ରାସ୍ତା। ଏବେ ସେହି ରାସ୍ତାଟି ବାତ୍ୟା ୟାସ୍ରେ ଅତ୍ୟଧିକ ଲୁଣି ଜୁଆର ପାଇଁ ଭାଙ୍ଗି ଯାଇଛି। ଲୋକେ ପ୍ରତିଦିନ ଆଣ୍ଠୁଏ ପାଣିରେ ନିଜର ଦୈନନ୍ଦିନ ଜୀବନ ବିତାଉଛନ୍ତି। ଏବେ ପୁଣି ବାତ୍ୟା ୟାସ୍ ପ୍ରଭାବରେ ମୁଖ୍ୟ ରାସ୍ତା ସଂଲଗ୍ନ ଫୁଟ୍ ବ୍ରିଜକୁ ୟାସ୍ ଭସାଇ ନେଇଛି। ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଅଧୀନରେ ରହିଥିବା ଏହି ଗାଁ ଉପରେ ପ୍ରଶାସନ ଦୀର୍ଘ ବର୍ଷ ହେବ ଅଣଦେଖା କରୁଛି। ଗାଁର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। କୁନି କୁନି ପିଲାମାନଙ୍କ ପାଇଁ ଗାଁରେ ନାହିଁ ଅଙ୍ଗନବାଡ଼ି ଘର।
ରାସ୍ତା ତ ଆମ ଗାଁରେ ନାହିଁ କି ପୁଲ ବି ନାହିଁ, କରେଣ୍ଟ ବି ଆମ ପାଖରେ କିଛି ନାହିଁ, ଆମେ ଅନ୍ଧାର ରହିଛୁ। ଇନ୍ଦିରାବାସ ଘର ବି ଆମର ଗୋଟେ ନାହିଁ। ଏତେ ବଡ଼ ବାତ୍ୟା ଏମିତି ହେଲା ଯେ ଆମେ ଯାଇପାରୁନୁ ନାହିଁ କୋଉଠିକି। ଆଉ କେହି ବି ଆମକୁ ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ଆମକୁ ସାହାଯ୍ୟ କରିକି ନେଲେନି କି ଫୋନ୍ କରିକି ଡକେଇଲେ ନାହିଁ। ଗଛ ଭାଙ୍ଗିକି ଘରେ ପଡ଼ିଛି, ଟ୍ରାନ୍ସମିଟର ବି ପଡ଼ିଛି। ବର୍ତ୍ତମାନ ଆମେ କେଉଁ ସମସ୍ୟାରେ ରହିମୁ, କିଛି ଆମ ପାଖରେ ଉପାୟ ନାହିଁ। ନଥିବା ଦୃଷ୍ଟିରୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମର ରାସ୍ତାଟିଏ ହଉ, ପୁଲଟିଏ ହଉ, ଆମେ କେମିତି ଛୁଆ ପିଲା ଭଲ ମନ୍ଦ ଆମେ କେମିତି ସୁରକ୍ଷିତ ହେଇକି ମଣିଷ ହେବେ ଆମ ଛୁଆ ପିଲା।
ଆମେ ସରପଞ୍ଚ କହିଲୁ, ୱାର୍ଡ଼ ମେମ୍ବର ବି କହିଲୁ ଯେ ଗଛ ପଡ଼ିଛି, ଟ୍ରାନ୍ସଫର୍ମର ଗଡ଼ି ପଡ଼ିଛି, ଟିକେ ଗାଁକୁ ଆସ, ଗଛଟା କେମିତି କଟା ହେବ, ପିଲା ଟିକେ ସ୍କୁଲ ଯାଇପାରୁନାହାନ୍ତି କି ବଜାର ଯାଇପାରୁନାହାନ୍ତି। ଆମକୁ କହିଲୁ, ଆମକୁ କହିଲେ ଆମକୁ ହ୍ୱାଟ୍ସଆପ୍ରେ ଛାଡ଼। ଆଉ ତା ହ୍ୱାଟ୍ସଆପ୍ରେ ଆମେ କଲୁ, ହ୍ୱାଟ୍ସଆପ୍ କଲା ପରେ ବି ଆସିଲେନି। ତାପରେ ଆମେ କ'ଣ କରିବୁ, ବାଧ୍ୟ ହେଇକି ଆମେ ଅଲଗା ମାନେ ସାହାଯ୍ୟ କରିବା ପାଇଁ ଅଲଗା ମିଡ଼ିଆ ବାଲାଙ୍କୁ ଡାକିଲୁ। ମିଡ଼ିଆ ବାଲା ଆସିଲେ। ଆସିଲା ପରେ ଆମେ ଏମିତି ହଇରାଣ ହେଉଛୁ, ପିଲା ଛୁଆ ଯାଇପାରୁନାହାନ୍ତି। ଜଣଙ୍କର ଆସୁଥିଲା ବେଳେ ସ୍କୁଲ ଗଲାବେଳେ ପଡ଼ିକି ତା ଗୋଡ଼ ବି ଭାଙ୍ଗି ଯାଇଛି।
କ'ଣ ଚାହୁଁଛ, ଦାବି କ'ଣ କରିବ?
ଆମର ରୋଡ଼ଟା ହେଇପାରୁନାହିଁ ମେନ୍ କଥା, ପୋଲ ଆଉ ଟ୍ରାନ୍ସଫର୍ମର ମରାମତି କରିବା କେମିତି ଗଡ଼ି ପଡ଼ିଛି, ଯେଉଁ ଖୁଣ୍ଟି ଭାଙ୍ଗି ଯାଇଛି ଦୁଇଟା, ଗଛ ବି ପଡ଼ିଛି ଘର ଉପରେ। ଆମେ ଆସିପାରୁନୁ, ବହୁତ କଷ୍ଟରେ ଏଠିକି ଆସିଥିଲୁ।
ପ୍ରଥମ ଶ୍ରେଣୀ ପଢ଼ୁଛି। ଆମ ରାସ୍ତାଘାଟ ଭାଙ୍ଗି ଯାଇଛି, ପାଣି ହେଇଯାଇଛି, ଆମେ ଜମା ସ୍କୁଲକୁ ଆସିପାରୁନୁ। ଆମ ରାସ୍ତା ଦରକାର, ଆମ ପୁଲ ସବୁ ବନା ହେବା ଦରକାର।
ଆଉ କ'ଣ ହେଲେ ସୁବିଧା ସ୍କୁଲ ଯାଇପାରିବ?
ପୁଲ ହେଇଗଲେ ଆମେ ସ୍କୁଲ ଯିବୁ। ରାସ୍ତା ପୁଲ ସବୁ ହେଇଗଲେ ଆମେ ସ୍କୁଲ।
ସୁବିଧା କ'ଣ, ଆମର ଏଠି ଗୋଟେ ଇନ୍ଦିରାବାସ, ଗୋଟେ କୋଠା ଘର ବି ଆମର ଏଠି ନାହିଁ। ଗୋଟେ ଇନ୍ଦିରାବାସ ଆମକୁ ମିଳୁ। ତ ଦ୍ୱିତୀୟ କଥା, ଆମର ଯେଉଁ କରେଣ୍ଟର ସମସ୍ୟା ରହିଛି, ଯେଉଁ ଗଡ଼ି ପଡ଼ିଛି ଆମ ଘର ଉପରେ, ସେଟାକୁ ବି ସୁଧା ଦିଆଯାଉ। ଦ୍ୱିତୀୟ କଥା, ଆମର ରାସ୍ତାଟା ଯେଉଁ ମାଟି ମୁଠେ ବି ଆମେ ପକେଇ, ତାକୁ ଟିକେ ସରକାର ଦେଖନ୍ତୁ ବା ପ୍ରଶାସନ ଦେଖୁ। ତୃତୀୟ କଥା ହେଲା, ଆମର ଏଠି ପୁଲ ଖଣ୍ଡେ ନାହିଁ। ଏଠି ସମସ୍ତେ କାରବାର ପୁଲ ଉପରେ। ଆପଣ ବି ଦେଖନ୍ତୁ, ଆମେ ପାଣିରେ ପଶୁଛୁ, ଆମ ଛୋଟ ଛୁଆ ସ୍କୁଲ କଲେଜ କେଉଁଠି ଯାଇ ବି ପାରୁନାହାନ୍ତି। ଗୋଟେ ରାତିରେ ଗୋଟେ ଇନକେସ୍ ମେଡ଼ିକାଲ କେସ୍ ହେବ, ଆମେ ଯାଇପାରୁନାହୁଁ କେଉଁଠିକି। ଆମେ ଦୋକାନକୁ ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ଷ୍ଟୋରକୁ ଯାଇ ବି ପାରୁନୁ। ଏତେ ନେବା ପାଣିରେ ପଶିକି, ଚାରିପଟେ ପାଣି ଘେର ଭିତରେ ରହୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମ କଥା ମୁଖ୍ୟତଃ ସରପଞ୍ଚ କିଛି ଶୁଣୁନାହିଁ ଆମ କଥା।